ଗ୍ୟାସ ସିଲିଣ୍ଡର ବିସ୍ଫୋରଣ। ବ୍ରହ୍ମପୁର ଗାନ୍ଧୀନଗର ଛକ ପାଖ ଗ୍ୟାରେଜରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇଛି। ସିଲିଣ୍ଡର ବିସ୍ଫୋରଣରେ ୩ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୨ ଜଣ ଗ୍ୟାରେଜରେ ଥିଲେ ଓ ଜଣେ ବାହାରେ ଥିଲେ। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ସୁରଜିତ ପଣ୍ଡା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, କ'ଣ ରହିଛି ଇଏ ବିସ୍ଫୋରଣ ପଛର କାରଣ?
ନିଶ୍ଚିତ ରୂପେ କୁହାଯାଇପାରିବ ବିକ୍ରମ, ବ୍ରହ୍ମପୁର ଯୋଉ ଗାନ୍ଧୀନଗର ଛକ ରହିଛି, ଏକ ଗ୍ୟାରେଜ ଥିଲା, ୱେଲ୍ଡିଂ ଗ୍ୟାରେଜ ଥିଲା। ସେ ଗ୍ୟାରେଜରେ ଯେତେବେଳେ ଗ୍ୟାରେଜ ଦୋକାନୀ କାମ କରୁଥିଲା, ସେ ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା ଏବଂ ଦୋକାନ ଭିତରେ ଥିବା ଜଣେ ଯୁବକ ଏବଂ ଅନ୍ୟ ଜଣେ ହଉଛି କାଳିଆ ସାହୁ ଭିତରେ ବସିଥିଲେ, ୨ ଜଣ ଆହତ ହୋଇଛନ୍ତି ଏବଂ ବାହାରେ ଥିବା ଜଣେ ସାମ୍ବାଦିକ ବୋଲି ଜଣାପଡୁଛି ପ୍ରହ୍ଲାଦ ସାହୁ, ସିଏ ତାଙ୍କ ଗୋଡରେ ମଧ୍ୟ ଆଘାତ ଲାଗିଛି। ଏଇଭଳି ଭାବେ ୩ ଜଣ ଆହତ ହୋଇଛନ୍ତି। ତେବେ କାହିଁକି ଏବଂ କିଭଳି ଅବସ୍ଥାରେ ଏହି ବିସ୍ଫୋରଣ ଘଟିଲା, ପୁଲିସ ଘଟଣାସ୍ଥଳରେ ବସି ତାର ତଦନ୍ତ କରୁଛି ଏବଂ ସେଇ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡିନି। ପୁଲିସର ତଦନ୍ତ ପରେ ତାହା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ କେମିତି।
ଯିଏ ଆହତ ହୋଇଛନ୍ତି ତାଙ୍କଠାରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ସିଏ କିଛି କହୁଛନ୍ତି କି ଏ ପ୍ରସଙ୍ଗକୁ ନେଇ ଯେ କିଭଳି ଭାବରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟିଲା?
ଦେଖନ୍ତୁ, କାଳିଆ ସାହୁ ନାମକ ଜଣେ ଯୁବକ ଯିଏ ଆହତ ହୋଇଛନ୍ତି, ବ୍ରହ୍ମପୁର ବଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ପଚାରିଥିଲୁ ମଧ୍ୟ, ସେ କହୁଥିଲେ ହଠାତ୍ ବିସ୍ଫୋରଣଟା ଘଟିଲା, କିନ୍ତୁ କାହିଁକି ସେ ବିସ୍ଫୋରଣ ଘଟିଲା ସିଲିଣ୍ଡର ତାହା ବର୍ତ୍ତମାନ ଜଣାପଡୁନି। କିନ୍ତୁ ତାର ଆଖିରେ ଏବଂ ମୁହଁରେ, ଶରୀରରେ ବିଭିନ୍ନ ସ୍ଥାନରେ ମଧ୍ୟ ଆଘାତ ଲାଗିଛି ବିକ୍ରମ।
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପଚରାଉଚରା କରିଛି କିଭଳି ଭାବରେ ବିସ୍ଫୋରଣ ଘଟିଲା ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଯଦି ଦେଖିବା, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଭଳି ଭାବରେ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି ଡାକ୍ତରମାନେ। କିନ୍ତୁ କଥା ହେଉଛି, ଇଏ ବିସ୍ଫୋରଣ ପଛରେ କ'ଣ ଥିଲା କାରଣ, କିଭଳି ଭାବରେ ଏତେ ବଡ଼ ବିସ୍ଫୋରଣ ଘଟିଲା, ଗ୍ୟାସ ସିଲିଣ୍ଡର କାହିଁକି ବିସ୍ଫୋରଣ ହେଲା, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ଅଧିକ ସୂଚନା ପାଇଁ।